ଜଷ୍ଟିସ ବିମଳ ପ୍ରସାଦ ଦାସ ହେଲେ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ। ଅଧ୍ୟକ୍ଷ ଜଷ୍ଟିସ ବିପି ଦାସ ଏବଂ କମିଶନ ସଦସ୍ୟ ଭାବେ ଆଇନଜୀବୀ ଅସୀମ ଅମିତାଭ ଦାସଙ୍କୁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ। ନିଯୁକ୍ତି ପରେ ପ୍ରତିକ୍ରିୟା ନ୍ୟୁଜ୍ 18କୁ ଦେଇଛନ୍ତି ଜଷ୍ଟିସ ବିପି ଦାସ। ଆଉ କହିଛନ୍ତି, ମାନବାଧିକାର ଭଗବାନ ପ୍ରଦତ୍ତ, ଏହାକୁ କେହି କାହାଠୁ ଛଡ଼ାଇ ପାରିବେନି। ପୁଷ୍ଟିକର ଖାଦ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଲୋକଙ୍କ ଅଧିକାର। ମାତୃଗର୍ଭରେ ବଢୁଥିବା ଶିଶୁର ବି ମାନବାଧିକାର ରହିଛି। ତେଣୁ ମାନବାଧିକାର ଉଲ୍ଲଂଘନ ଅଭିଯୋଗକୁ ଗୁରୁତର ସହ ନିଆଯିବ ବୋଲି କହିଛନ୍ତି ଜଷ୍ଟିସ ବିପି ଦାସ।
ଭାବୁଥିଲୁ ଗୋଟେ ହ୍ୟୁମାନ୍ ରାଇଟ୍ସ, ସେ କେଉଁଠି କିଏ ଲାଠି ମାରିଦେଲା, ହ୍ୟୁମାନ୍ ରାଇଟ୍ସ ହେଇଗଲା। ସେଇଟା ନୁହେଁ, ସେଇଟା ବି ହେବ। କେଉଁ ଯେଉଁଠି ଯାହା ଯଦି କେଉଁଠି ଏକ୍ସେସ୍ ହେଇଥାଏ, ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଥିଲେ ତାର କେୟାର ନିଆଯିବ। ଲୋକେ ଯେଉଁମାନେ ଆକ୍ଚୁଆଲ୍ ଭିକ୍ଟିମ୍, ସେମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ଏଥିରେ ସନ୍ଦେହ ନାହିଁ।